ଶନିବାର ଦିନ ସିଂହସ୍ଥାନ ମଧୁ ବୈଶ୍ୟ ସମିତି ପୁରୀ ତରଫରୁ ଏକ ପାରିବାରିକ ବନ୍ଧୁ ମିଳନ କରାଯାଇଥିଲା। ଉକ୍ତ ସଭାରେ ଓଡ଼ିଶାର ସଭାପତି ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ସାହୁ, ସମ୍ପାଦକ ଶ୍ରୀ ପ୍ରଶାନ୍ତ କୁମାର ସାହୁ, ଶ୍ରୀଯୁକ୍ତ ବିନୋଦ କୁମାର ସାହୁ ତଥା ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ପୁରୀ ଲୋକସଭା ସାଂସଦ ଶ୍ରୀଯୁକ୍ତ ପିନାକୀ ମିଶ୍ର ମୁଖ୍ୟ ଅତିଥି ଏବଂ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପଣ୍ଡା, ସମ୍ପାଦକ, ବିଜୁ ଜନତା ଦଳ ଓଡ଼ିଶାର ମୁଖ୍ୟ ବକ୍ତା ଭାବରେ ଯୋଗଦାନ ଦେଇଥିଲେ। ଆମ୍ଭମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ମଧୁ ବୈଶ୍ୟ ଜାତିର ଉନ୍ନତି ନିମନ୍ତେ ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ଉକ୍ତ ସଭାରେ ଶ୍ରୀଯୁକ୍ତ ନିରଞ୍ଜନ ସାହୁ ଚେଷ୍ଟା ନିର୍ଦ୍ଦେଶରେ ଜଗନ୍ନାଥ ଭଜନ ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀମାନଙ୍କୁ ଆଗେଇ ନେବାର ସହଯୋଗ କରିଥିଲେ। ଉକ୍ତ ସଭାରେ ସଫଳତା ନିମନ୍ତେ ନବକିଶୋର ସାହୁ, ସଭାପତି ବିମଳ ପ୍ରସାଦ ସାହୁ, ସମ୍ପାଦକ ଶ୍ରୀ ଲୋକନାଥ ସାହୁ, ପ୍ରଦୀପ କୁମାର ସାହୁ, ଭୀମସେନ ସାହୁ, ରାକେଶ କୁମାର ସାହୁ, ନାରାୟଣ ସାହୁ ଏବଂ ସମସ୍ତ ଏବଂ କର୍ମକର୍ତ୍ତାମାନେ ସାହାଯ୍ୟ ସହଯୋଗ କରିଥିଲେ। ଶ୍ରୀଯୁକ୍ତ ସାହୁ ସଭା ପରିଚାଳନା କରିଥିବା ବେଳେ ଶେଷରେ ଶ୍ରୀ ସାହୁ ଉତ୍ସବର ଜନସମାବେଶ ପ୍ରଶଂସା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ବେଶରେ ମୁଁ ଆସିକିରି ଅତ୍ୟନ୍ତ ଖୁସି ହେଲି। ବହୁତ ଉନ୍ନତମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ଲୋକମାନଙ୍କର ସେବାରେ ଦିନରାତି ନିବୃତ୍ତ ଅଛନ୍ତି। ଲୋକସେବା ଏମିତି ହେଉଥାଉ ଓଡ଼ିଶାରେ, ଅନ୍ୟାନ୍ୟ ସମିତି ସମାଜ ଯେମିତି ଜାତି ପାଇଁ ଏମିତି ଭଲ କାମ କରନ୍ତୁ, ଏଇ ମନସ୍କାମନା କରି ମହାପ୍ରଭୁ ଜଗନ୍ନାଥଙ୍କର ତାଙ୍କ ଉପରେ ଅନୁକମ୍ପା ଆଶୀର୍ବାଦ ରହୁ।
ମୁଁ ଏଇ ଜନସାଧାରଣଙ୍କର କାର୍ଯ୍ୟ କରିବାରେ ମୁଁ ଗୋଟେ ପ୍ରଥମ, ଯାହାକି ପିଲାବେଳୁ ଆମେ ଦୋଳମଣ୍ଡପ ସାହିରେ ଓଡ଼ିଶା ଯୁବକ ସେବା ସଂଘ ଥିଲା, ସେଇଠୁ ଆମେ ପିଲାଦିନୁ ସମ୍ପର୍କରେ ଆସିକିରି ସେଇଠୁ ଟ୍ରେନିଂ ପାଇଛୁ, ଯାହାକି ଜନସାଧାରଣଙ୍କ ସେବା କରିବା ଆମର ଗୋଟେ ବ୍ରତ। ଆଉ ଆଜିକାଲି ଯୁବକମାନେ ବାହାରିଲେଣି, ସେମାନେ ଯୁଗ ଉପଯୋଗୀ କାର୍ଯ୍ୟ କରି ଏଇ ଜାଗାର ପୁନଶ୍ଚ ମଙ୍ଗଳ କରିବେ, ଉତ୍ତରୋତ୍ତର ଉନ୍ନତି କରିବେ ଆଉ ଯୁବପିଢ଼ିମାନଙ୍କୁ ସଦ୍ବୁଦ୍ଧି ସତ୍ସାହସ ଦେବେ। ଏତିକି।
ପୁରୀ ଜିଲ୍ଲା, ପୁରୀ ଆମର ପୁରୀ ଅନୁଷ୍ଠାନ ସବୁ ଅଛନ୍ତି ଏଠି। ତା ବାଦରେ 32ଟା ଜିଲ୍ଲାରେ ବି ଆମେ ସବୁ ଭାଇମାନଙ୍କୁ, ଆମ ମଧୁବୈଶ୍ୟ ଭାଇମାନଙ୍କୁ ଡାକିଛୁ। ଆଜି ବନ୍ଧୁ ମିଳନରେ ଆମର ବହୁତ ଦିନର ଗୋଟେ ତପସ୍ୟା ଥିଲା ଏଇ ବନ୍ଧୁ ମିଳନଟା କେଉଁ ପ୍ରକାର ହେବ ବୋଲି। ଆଜି ଆମେ ଯେଉଁ ପ୍ରକାର ଏଇ ବନ୍ଧୁ ମିଳନଟାକୁ କରିଛୁ, ଆମକୁ ଭାରି ଆଜି ଆନନ୍ଦିତ ଉତ୍ସାହିତ ଲାଗୁଛି। ବର୍ତ୍ତମାନ ମହେଶ୍ୱର ମହାନ୍ତି ଆସିବାର ଅଛନ୍ତି, ଆସିନାହାନ୍ତି। ପିନାକୀ ମିଶ୍ର ଆସିଥିଲେ, ବର୍ତ୍ତମାନ ଆମ ଗହଣରୁ ଚାଲିଲେ। ବର୍ତ୍ତମାନ ଆମେ ଏଠି ଆଜି ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଅଛି। ଆମର ସଭାପତି ଅଛନ୍ତି ଆମର ସମ୍ପାଦକ ଲୋକନାଥ ସାହୁ, ସଭାପତି ବିମଳ କୁମାର ସାହୁ, ସହ ସମ୍ପାଦକ ଅଛନ୍ତି ଅଶୋକ ସାହୁ, ଆମର କୋଷାଧ୍ୟକ୍ଷ ଅଛନ୍ତି ରାଜେଶ କୁମାର ସାହୁ। ଉତ୍ସାହିତ ଆମକୁ ଭାରି ଭାରି ଲାଗୁଛି। ଆମର ଯେଉଁ ମା ଭଉଣୀ ସବୁ ଆଜି ବନ୍ଧୁ ମିଳନ ଆଜି ଆସିଛନ୍ତି, ଏଠାରେ ଆମକୁ ବହୁତ ଖୁସି ଲାଗୁଛି। ଆଜି ଏଇ ଦିନଟା ଆମେ ଆଜି ଯେଉଁ ପ୍ରକାର ପାଇଛୁ, ଏ ଦିନଟା ଆଉ ଆମ ଆଗକୁ ଆସିବ କି ନ ଆସିବ ଆମେ ତ କଳ୍ପନା କରୁଛୁ। ଏଥିରେ ଆମର ଭାରି ଖୁସି ଅଛି ଆଉ ଭାଇମାନେ ବି ଆମର ବହୁତ ସହଯୋଗ କରୁଛନ୍ତି। ଏ।